ସ୍ୱାଗତ ମୋ ଚ୍ୟାନେଲରେ, ଆପଣମାନଙ୍କ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋର ଗୁରୁଜନମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ସାନମାନଙ୍କୁ ମୋର ସ୍ନେହ, ଆଦର, ଭଲ ପାଇବା ଆଉ ମୋର ସାଙ୍ଗସାଥିମାନଙ୍କୁ ନମସ୍କାର। ମୁଁ ଏବେ ବସି ବସି ଭାବିଲି, ଯାଉଛି ଗୋଟେ ଗପ କହିବି। ଗପଟାର ନାଁ ହେଉଛି, ଆପଣମାନେ ରେଡ଼ି ତ? ଯଦି ଏ ଚ୍ୟାନେଲକୁ, ଏ ପେଜ୍କୁ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଚାଲନ୍ତୁ ଆଗ ଫଲୋ ବଟନ୍ଟା ଦବିଦେବା। ତାପରେ ଆପଣମାନଙ୍କର ତାପରେ ଏମିତି ଭଲ ଭଲ ଗପ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁକି। ମୁଁ ଆଉ ଆପଣ ମିଶି ଗପଟିକୁ ଶୁଣିବା, ଆଉ ସେଥିରେ ଯେଉଁ ନୀତି କଥା ଅଛି ସେଗୁଡ଼ାକ ବି ଆମେ ଶୁଣିକି ନିଜ ଜୀବନରେ ସେମିତି ନ କରିବା ପାଇଁ ଏବଂ କରିବା ପାଇଁ ଯେଉଁଟା ଭଲ କରିବା ପାଇଁ ଚେଷ୍ଟା କରିବା। ତେବେ ଡେରି କାହିଁକି, ଚାଲନ୍ତୁ ଶୁଣିବା ଗପ। ଗପଟିର ନାଁ ହେଉଛି ଈଶ୍ୱରଙ୍କର ଅସ୍ତିତ୍ୱ। ତେବେ ଚାଲନ୍ତୁ ଗପଟିକୁ ଶୁଣିବା। ସହରର କିଛି ଦୂରରେ ଗୋଟେ ଜଙ୍ଗଲ। ଜଙ୍ଗଲର ଚାରିପାଖରେ ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ସବୁ ଗଛ, ବହୁତ ସୁନ୍ଦର ଦିଶୁଥାଏ। ସେଠି ଗୋଟେ ସନ୍ଥ ରହୁଥିଲେ। ସନ୍ଥଙ୍କ ପାଖକୁ ଯିବାର ରାସ୍ତାରେ ବହୁତ ଗୁଡ଼ାଏ ଫୁଲ ଗଛ ହେଇଥାଏ, ବହୁତ ସୁନ୍ଦର ପବନ ହେଇଥାଏ, ବହୁତ ଲମ୍ବା ଲମ୍ବା ଗଛ ମଧ୍ୟ ହେଇଥାଏ। ଜଙ୍ଗଲର ଯେଉଁ ଚାରୁ ଚିତ୍ରପଟ ଅତି ମନୋରମ ଦୃଶ୍ୟ ହେଇଥାଏ। ଆଉ ସନ୍ଥଟି ବହୁତ ଭଲ। ସନ୍ଥଟି ତାଙ୍କର କୁଟୀରା ଘର ସଫା ସୁନ୍ଦର ରଖିଥାନ୍ତି। ତାଙ୍କ ଚାରିପଟରେ ସେ ସବୁ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି। ଆଉ ସନ୍ଧ୍ୟା ହେଲେ ତାଙ୍କ ପାଖକୁ ଗାଁରେ ଆଉ ସନ୍ଧ୍ୟା ହେଲେ ଲୋକମାନଙ୍କର ସୁଅ ଛୁଟିଥାଏ ସେଇ ସନ୍ଥଙ୍କ ମୁହଁରୁ ନୀତିବାଣୀ, ଗୀତା, ଭାଗବତ ଆଉ ପୋଥି ପୁରାଣ ଶୁଣିବା ପାଇଁ। ସନ୍ଥଟି ବହୁତ ଲୋକପ୍ରିୟ ହେଇଥାନ୍ତି। ବହୁତ ଲୋକ ତାଙ୍କ ପାଖକୁ ଆସୁଥାନ୍ତି ଏମିତି ସବୁ ସୁନ୍ଦର ସୁନ୍ଦର ବାର୍ତ୍ତା, ବାଣୀ ଆଉ ଆମର ଧର୍ମଗ୍ରନ୍ଥ ଶୁଣିବା ପାଇଁ। ତ ଦିନେ ସନ୍ଥଟେ ବଜାରକୁ ଯାଇଥିଲେ। ଦୋକାନରେ କିଛି କିଣୁଥିବା ସମୟରେ ଗୋଟେ ଯୁବକ ତାଙ୍କ ସହିତ ଦେଖାହେଲେ। ତ ଯୁବକଟି ସେଇ ସନ୍ଥ ବିଷୟରେ ବହୁତ କଥା ଶୁଣିଥିଲେ। ତ ତାଙ୍କୁ ସେ ମୁଣ୍ଡିଆଟେ ମାରିଲେ ଆଉ କହିଲେ, ମୁଁ ଆପଣଙ୍କ ବିଷୟରେ ବହୁତ କିଛି କଥା ଶୁଣିଛି, ତେଣୁ ମୁଁ ଚାହୁଁଛି ଆପଣଙ୍କ ସହିତ ଆପଣଙ୍କ କୁଟୀରକୁ ଯିବା ପାଇଁ। ସନ୍ଥଟି କହିଲେ, ଠିକ୍ ଅଛି, ଆସନ୍ତୁ ଆପଣ ମୋ ସହିତ ମୋ କୁଟୀରା ଘରକୁ। ବାକି ସେଠି ଆପଣଙ୍କର ଏତେ ସୁବିଧା ସୁଯୋଗ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ତେଣୁ ସେଠି ଆପଣଙ୍କୁ ଟିକେ କଷ୍ଟରେ ରହିବାକୁ ପଡ଼ିବ। ତ ଯୁବକଟି କହିଲା, ମୁଁ ସେଇଟା ନିଶ୍ଚିନ୍ତ ଭାବରେ ଆଡ଼ଜଷ୍ଟ କରିବି। ତ ଠିକ୍ ଅଛି, ତେବେ ଚାଲ ମୋ ସହିତ। ତ ତାଙ୍କ ସହିତ ଯିବା ରାସ୍ତାରେ ପିଲା ଯୁବକଟି ଦେଖିଲି, ବାহ କି ସୁନ୍ଦର ଦୃଶ୍ୟ! ରାସ୍ତାର ଚାରିକଡ଼ରେ ଲମ୍ବା ଲମ୍ବା ଗଛ, ଦୁଇ ସାଇଡ଼ରେ କେତେ ଫୁଲ ଗଛ, ତାଙ୍କ ଯେଉଁ କୁଟୀରା ଘର ତା ଚାରିପଟେ କେତେ ସଫାସୁତୁରା ସେ ରଖିଛନ୍ତି, କେତେ ସୁନ୍ଦର ସଜେଇକି ରଖିଛନ୍ତି ଏବଂ ତାଙ୍କର ଠାକୁର ଘର ବି ଅଛି, ତାଙ୍କର ଫୁଲ ବଗିଚା ବି ଅଛି, ସେଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ତ ଯୁବକଟି ବହୁତ ଅନୁପ୍ରାଣିତ ହେଇଗଲେ ଏବଂ ବହୁତ ଖୁସି ହେଇଗଲେ। ଏମିତି ହଉ ହଉ ତାଙ୍କ ସହିତ କଥା ହଉ ହଉ ସନ୍ଧ୍ୟା ଟାଇମ୍ ଆସିଗଲା। ସନ୍ଥ ସନ୍ଧ୍ୟା ସମୟରେ ସେ ଗୀତା ଭାଗବତ ସବୁ ବାଣୀ ପଢ଼ନ୍ତି, ଲୋକମାନେ ଆସନ୍ତି, ଲୋକମାନେ ଆସିବାର ବି ସୁଅ ଛୁଟିଲା। ତ ସେତିକି ବେଳେ ସନ୍ଥଙ୍କ ପଛେ ପଛେ, ସନ୍ଥଙ୍କ ସହିତ ଯୁବକଟି ପଛେ ପଛେ ଚାଲିଥିଲେ ଆଉ ତାଙ୍କୁ ସେଇଠି ଗୋଟିଏ ପ୍ରଶ୍ନ ପଚାରିଲେ, ଆଚ୍ଛା କୁହନ୍ତୁ ତ, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ତ ସେଇଠୁ ସନ୍ଥ ଜଣକ କିଛି କହିଲେନି। ତାପରେ ପୁଣି ଯୁବକଟି ପ୍ରଶ୍ନ କଲେ, କହିଲେ, ଆପଣ କ'ଣ ଆତ୍ମାକୁ ବିଶ୍ୱାସ କରନ୍ତି? ଏ ଦୁଇଟା କ୍ୱେଶ୍ଚନ୍ ପଚାରିଲେ, ପ୍ରଶ୍ନ ପଚାରିଲେ ଯୁବକ, କିନ୍ତୁ ସେ ସନ୍ଥ କିଛି ବି ଉତ୍ତର ଦେଲେନି। ତେଣୁ ସିଏ କହିଲେ, ବୋଧେ ୟାଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ, ଏ କ'ଣ ଜ୍ଞାନୀ ବୋଲି ନିଜକୁ ଭାବୁଛନ୍ତି ଏବଂ ଲୋକମାନେ କେମିତି ୟାଙ୍କ ପାଖକୁ ଆସୁଛନ୍ତି ସବୁ ବାଣୀ ଶୁଣିବା ପାଇଁ, ଏ କଥା ଭାବିଲେ। ତାପରେ ସେଇଠି ଯୁବକଟି ଭାବିଲେ, ମୁଁ ଏଠୁ ପ୍ରସ୍ଥାନ କରିବି।
ପଳେଇ ଯିବି, କାରଣ ୟାଙ୍କ ପାଖରେ ମୋତେ ଲାଗୁନି କି ବହୁତ ଜ୍ଞାନ ଅଛି ବୋଲି। ତ ଯାଉ ଯାଉ ରାସ୍ତାରେ ଛାଡ଼ିବା ପାଇଁ ଦାଣ୍ଡ ପାଖକୁ ସନ୍ଥ ତାଙ୍କ ସହିତ ଗଲେ। ସନ୍ଥ ପଛେ ପଛେ ଯାଇକି ତାଙ୍କୁ ଛାଡ଼ିବାକୁ ଯାଉଥିଲେ। ସେ ଯେଉଁ ଛାଡ଼ିବାର ରାସ୍ତାକୁ ଯେଉଁ ବ୍ୟତିକ୍ରମ କରିବେ, ଯେଉଁ ରାସ୍ତାଟି, ରାସ୍ତାର ଚାରିପଟେ ସବୁ ଗୋଲାପ ଗଛ ହେଇଥାଏ। ଗୋଲାପର ଯେଉଁ ବାସ୍ନା ସିଏ ପୁରା ମହକି ଦେଉଥାଏ। ସେଇଠି ଯୁବକଟି କହିଲେ, ସନ୍ଥ ମହାଶୟ, ଏ ଗୋଲାପ ଫୁଲର କେତେ ସୁନ୍ଦର ମହକ, ମନ ମୁଗ୍ଧକାରୀ ମହକ, ପୁରା ଏ ଜାଗାଟିକୁ ସିଏ ପୁରା ମହକରେ ପରିପୂର୍ଣ୍ଣ କରିଦେଉଛି। ସେଇଠୁ ସନ୍ଥଟି ହସିଲେ ଆଉ ହସୁ ହସୁ କହିଲେ, ଆପଣ କ'ଣ ସେ ମହକକୁ ଦେଖିପାରୁଛନ୍ତି? ସେଇଠୁ ଯୁବକ କହିଲେ, ନାଇଁ, ସେଇଟା ତ ଅନୁଭବ କରିହୁଏ। ତ ସେଇଠୁ କହିଲେ, ତାହେଲେ ଆମେ ଭଗବାନଙ୍କୁ କେମିତି ଦେଖିପାରିବା? ଆମେ ତ ଭଗବାନଙ୍କୁ ଅନୁଭବ କରିପାରିବା, ସେ ଅଛନ୍ତି ବୋଲି ଆମେ ଅନୁଭବ କରିପାରିବା। ତ ସେଇଠୁ ଯୁବକଟି ବୁଝିପାରିଲେ ଯେ, ସେଇଠୁ ସନ୍ଥ କହିଲେ, ଆମେ ଭଗବାନଙ୍କୁ ଏଇ ଯେଉଁ ଭଗବାନଙ୍କର ପ୍ରତିଷ୍ଠା ରୂପ ଯେଉଁ ମୂର୍ତ୍ତି, ଆମେ ତାକୁ ସେଇଟାକୁ ଦେଖିପାରୁ, କିନ୍ତୁ ତାଙ୍କର ଅସ୍ତିତ୍ୱକୁ ଆମେ କେବଳ ଅନୁଭବ କରିପାରୁ। ତାଙ୍କୁ ଦେଖିପାରୁ ତାଙ୍କର ପ୍ରତିମା ଦ୍ୱାରା, ତାଙ୍କୁ ଗଠନ କରିଥିବା ଯେଉଁ ଆମେ ଗଠନ କରୁ, ତାକୁ ଗଢ଼ୁ, ସେଇଟାକୁ ଆମେ ଦେଖିପାରୁ। ତାଙ୍କର ଆକାର କେମିତି କ'ଣ, ଭଗବାନ ଯେମିତି ଶ୍ରୀକୃଷ୍ଣ ତିଆରି କରାଯାଏ, ଠାକୁରମାନଙ୍କୁ ତିଆରି କରାଯାଏ, ସେଗୁଡ଼ାକୁ ଆମେ ଦେଖିପାରୁ, କିନ୍ତୁ ତାଙ୍କର ଅସ୍ତିତ୍ୱକୁ ଆମେ ଅନୁଭବ କରିପାରୁ। ତେବେ ଆପଣଙ୍କର ପଚାରିଥିବା ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ବୋଧେ ପାଇପାରିଥିବେ। ସେଇଠୁ ଯୁବକଟି ପୁରା ଖୁସି ହେଇଗଲେ। ତାପରେ ସେ ସେଠି ରହିବା ପାଇଁ ମନସ୍ଥ ସ୍ଥିର କଲେ। ତ ଆପଣମାନେ କ'ଣ ବୁଝିଲେ? ଈଶ୍ୱରଙ୍କ ଅସ୍ତିତ୍ୱ ଜାଣିପାରିଲେ ତ? ତେବେ ଯେଉଁମାନେ ଆମକୁ ପଚାରନ୍ତି ଏମିତି କ୍ୱେଶ୍ଚନ୍, ଯେଉଁ ଲୋକମାନେ ଏମିତି କ୍ୱେଶ୍ଚନ୍ ପଚାରନ୍ତି, ତାଙ୍କୁ ଆପଣ କହିବେ, ଭଗବାନଙ୍କୁ କେବେ ଦେଖିଛନ୍ତି? ଯଦି ଆପଣଙ୍କୁ କେହି ପଚାରେ, ତାହେଲେ ଆପଣ କହିପାରିବେ, ଭଗବାନଙ୍କୁ ଆମେ ଦେଖିଛୁ ଏବଂ ତାଙ୍କୁ ଅନୁଭବ କରିଛୁ। ଯେମିତି ଗୋଲାପ ଫୁଲର ବାସ୍ନା ଆମେ ଦେଖିପାରୁନା କିନ୍ତୁ ଅନୁଭବ କରିପାରୁ, ସେମିତି ଆମେ ଭଗବାନଙ୍କୁ ଅସ୍ତିତ୍ୱକୁ ଆମେ ଅନୁଭବ କରିପାରୁ ଏବଂ ତାଙ୍କୁ ମଧ୍ୟ ଦେଖିଛୁ। ତେବେ ବୁଝିପାରିଲେ? ତେବେ ମୁଁ ରହୁଛି ଏଇଠି। ନମସ୍କାର, ବାଏ ବାଏ। ହଁ, ନା, ମୁଁ ବାଏ ବାଏ କହିନାହିଁ। ବାଏ ବାଏ ସେତେବେଳେ କହିବି ଯେତେବେଳେ ଆପଣ ଫଲୋ ବଟନ୍ଟାକୁ ଦବେଇ ଦେଇକି ଯିବେ ଆଉ ଗୋଟେ କମେଣ୍ଟ କରିଦେଇକି ଯିବେ, ସେତେବେଳେ ଯାଇ ମୁଁ ବାଏ ବାଏ କହିବି। ଆପଣମାନେ ଫଲୋ ବଟନ୍ଟା ଦବେଇବା ପାଇଁ ଭୁଲି ଯାଉଛନ୍ତି, ଦେଖି ଦେଉଛନ୍ତି ଆଉ ଧୀରେ କି ଖସି ଯାଉଛନ୍ତି। ଏଇଟା ବିଲକୁଲ ଭଲ କଥା ନୁହଁ। ଫଲୋ ବଟନ୍ଟା ତ ଟିକେ ଦବେଇ ଦେଇକି ଯାଆନ୍ତୁ। ମୋତେ ଆହୁରି ଗପ କହିବା ପାଇଁ ଭଲ ଲାଗିବ ଯେତେବେଳେ ଆପଣମାନଙ୍କର ସଂଖ୍ୟା ବଢ଼ିବ, ହେ ନା? ମୋତେ ବି ତ ଟିକେ ମୋଟିଭେସନ୍ ମିଳିବ ନା। ତ ଟିକେ ଫଲୋ ବଟନ୍ଟା ଦବେଇ ଦେଇକି ଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କୁ ବାଏ ବାଏ କହିବି, ନହେଲେ ମୁଁ ବାଏ ବାଏ ବିଲକୁଲ କହିବିନି।